ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ବୁଧବାର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଶହ ଶହ ବୃକ୍ଷରୋପଣ କରାଯାଇଛି। ସମ୍ପ୍ରତି ବ୍ୟାପକ ଜଙ୍ଗଲ ବୃକ୍ଷ ଓ କ୍ଷୟକ୍ଷତି ପରିବେଶ ସନ୍ତୁଳନ ନିମନ୍ତେ ବୃକ୍ଷରୋପଣ ଆବଶ୍ୟକତା ରହିଛି ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ ଅବସରରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମାନଙ୍କରେ ସମସ୍ତେ ଚାରାରୋପଣ କରିଥିବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ହିନ୍ଦୋଳରେ ସୁନାମଧନ୍ୟ ଯାଦୁଗର ତଥା କଳାକାର ସଂଘର ଉପସଭାପତି ଶ୍ରୀଯୁକ୍ତ ବିମଳ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଳେଇ ଗ୍ରାମ ପଞ୍ଚାୟତର ବଙ୍ଗୁ ଗ୍ରାମଠାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହିନ୍ଦୋଳର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଯୋଗ ଦେଇ ବୃକ୍ଷରୋପଣ କରିବା ସହ ବର୍ତ୍ତମାନ ସମୟରେ ବୃକ୍ଷରୋପଣର ଆବଶ୍ୟକତା ରହିବା ସହ ପ୍ରତ୍ୟେକ ଲୋକ ପ୍ରତିଦିନ ଗୋଟିଏ ଲେଖାଏଁ ଗଛ ଲଗାଇବା ଏବଂ ପରିବେଶକୁ ସରସ ସୁନ୍ଦର ଓ ଏହାକୁ ବଞ୍ଚାଇବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସାଂସଦଙ୍କ ହିନ୍ଦୋଳ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ ପତିଙ୍କ ସହିତ ବହୁତ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କ ସମେତ ହିନ୍ଦୋଳ ଉପଖଣ୍ଡର ବହୁ କଳାକାର ଯୋଗଦେବା ସହ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମେ ମା ପାଇଁ ଗଛଟିଏର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଗୋଟେ ପର୍ଯ୍ୟାୟ ଆମେ ଗଛ ଲଗାଇବା ପାଇଁ ଆରମ୍ଭ କରିଥିଲୁ, ଏହି ପର୍ଯ୍ୟାୟରେ ରଖାହେଇଛି। ଆମେ ସାରା ରାଜ୍ୟରେ ଗଛ ଲଗେଇକିରି ଆମ ଯେଉଁ ପରିବେଶ ଆଉ ଯେଉଁ ସନ୍ତୁଳନ ହରେଇଛି, ତାକୁ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ସମସ୍ତେ ମା ନାଁରେ ଗଛଟିଏ, ମା ପାଇଁ ଗଛଟିଏ ବ୍ୟବସ୍ଥା କରାହେଇଛି।
ବିମଳ କୁମାର ବିଶ୍ୱାଳ, ଯାଦୁଗର, ଯାହାକି ଆମର ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହିସାବରେ। ତ ମୁଁ ବିଶେଷ କରି ଆଜି ଏଇ କାର୍ଯ୍ୟକ୍ରମରେ ସହଯୋଗ କରୁଛି ଏଇଥିପାଇଁ, ଆଜି ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ତ ସେଇ ଉପଲକ୍ଷେ ଆମେ କିଛି ଗଛ ଲଗେଇବା, ମା ପାଇଁ ଗଛଟିଏ। ମା ଯେମିତି ଆମର ଯତ୍ନ ନିଏ, ସେମିତି ମାଟିରେ ଗଛଟିଏ ଲଗେଇଲେ ତ ଆମମାନଙ୍କୁ ସେ ନିଶ୍ଚିତ ଭାବରେ ଜନ୍ମରୁ ଶବଦାହ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ କରିବ। ତ ଫଳ ଦେବ, ଫୁଲ ଦେବ, ଛାଇ ଦେବ, ଅମ୍ଳଜାନ ଦେବ, ଜଳଚକ୍ର କରି ବର୍ଷା କରେଇବ ଏବଂ ଯେତେବେଳେ ଆମର ମୃତ୍ୟୁ ହେବ ସେ କାଠ ମଧ୍ୟ ଯୋଗାଇ ଦେବ ଗଛ। ତ ଗଛ ଦିଏ ଅମ୍ଳଜାନ, ଗଛ ଦିଏ ଫଳ, ଗଛ ଯୋଗୁଁ ଜୀବଜନ୍ତୁ, ଗଛ ଯୋଗୁଁ ଜଳ। ତେଣୁ ସେଇ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଅନୁପ୍ରାଣିତ ହେଇ ତ ବିଶେଷ କରି ମୋର କଳାକାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ହିନ୍ଦୋଳ ଯେତେ ଅଛନ୍ତି ତାଙ୍କୁ ମୁଁ ଡାକି ତ ବିଶେଷ କରି ତାଙ୍କୁ ମଧ୍ୟ ସଚେତନ କରାଉଛି ଯେ ନିଜ ନିଜ ଜାଗାରେ ତୁମେ ନେଇକି କିଛି ଆମ୍ବ ଗଛ ତାଙ୍କୁ ଆମେ ଦେଲୁ, ତ ନିଜ ନିଜ ଏରିଆରେ ଗଛ ଲଗାଅ। ଆଉ ଗଛ ଏମିତି ଯେ କି ଆମ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ଶୀତ ବର୍ଷା ଦିନେ ବି ଆମର ଏତେ ଗରମ ହେଉଛି, ଏସି ବି ମଧ୍ୟ ଲଗାଇବାକୁ ପଡ଼ୁଛି। ତେଣୁ ଆଗାମୀ ଦିନରେ ଶୀତ ବି ରହିବନି। ତେଣୁ ଆମେ ସମସ୍ତେ କେମିତି ଗଛ ଲଗେଇକି ସବୁଜିମା କରିବା। ତେଣୁ ସବୁଜିମା ରହିଲେ ତ ଆମେ ସବୁ କ୍ଷେତ୍ରରେ ଆଗକୁ ଯିବା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମେ କରିଛେ, କିନ୍ତୁ ଆମେ ସମସ୍ତଙ୍କୁ ସଚେତନ କରାଇବା, ମା ପାଇଁ ଗଛଟିଏ ନୁହଁ, ନିଜ ପାଇଁ ଗଛଟିଏ। ଗଛ ଥିଲେ ଆମର ଯିଏକି ଜୀବନ ରହିପାରିବ। ତ ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ହିସାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହାଶୟ ଥିଲେ ଏବଂ ତା ସହିତ ଆମର ଏମ୍ପିଙ୍କର ଯିଏକି ନମିନୀ ପତିବାବୁ ଯିଏକି ଆମର ଥିଲେ, ସୁଶାନ୍ତ କୁମାର ପତିବାବୁ, ତା ସହିତ ଆମର ଜିଲ୍ଲା ପରିଷଦ ଜୋନ୍ର ଯିଏକି ଆମର ରହିଥିଲେ ସବୁ ଯେଉଁମାନେ ଥିଲେ, ସରପଞ୍ଚ, ସମିତି ସଭ୍ୟ ସହିତ ସମସ୍ତ କଳାକାର ଭାଇ ଭଉଣୀମାନେ ଥିଲେ ଏବଂ ଅନେକ ଯିଏକି ପ୍ରକୃତି ପ୍ରେମୀ ସେମାନେ ସବୁ ଆମ ସହିତ ଏବଂ ଆପଣମାନଙ୍କର ଯିଏକି ଚତୁର୍ଥ ସ୍ତମ୍ଭ କହିଲେ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମ ସହିତ ସାମିଲ ହେଇକି ସହଯୋଗ କରିଥିଲେ ଏଇ କାର୍ଯ୍ୟକ୍ରମ ପାଇଁ।
ଆଜିର କାର୍ଯ୍ୟକ୍ରମକୁ ନେଇକରି ମୁଁ ଏତିକି କହିବି ଯେ ଗଛ ହିଁ ଆମର ଜୀବନ। ଗଛ ନଥିଲେ ଆମେ କିଛି ବି ମାନେ ବିଲକୁଲ ବଞ୍ଚି ହିଁ ପାରିବା ନାହିଁ। ତେଣୁ ଗଛ ଆମ ପାଇଁ ନିହାତି ରୋଇବା, ମାନେ ଲଗେଇବା ଗଛ ସମସ୍ତଙ୍କର ନିହାତି। ପ୍ରତ୍ୟେକ ଜଣେ ଜଣେ ଗୋଟେ ଗୋଟେ ଗଛ ଲଗେଇଲେ ବି ଆମ ପୃଥିବୀ ସବୁଜିମା ହେଇଯିବ ଆଉ ଆମକୁ ଗଛ ଅମ୍ଳଜାନ ଦିଏ। ଗଛ ବିନା ଆମ ଜୀବନ ଅସମ୍ଭବ। ତେଣୁ ସମସ୍ତେ ଗଛ ନିହାତି ଲଗାଇବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।